ପାଇଁ,
ସେବା ଓ ଆଦର୍ଶର ତ୍ୟାଗର ବଳିଦାନ ପାଇଁ
ତାକୁ ସରକାର ମହାମାନବ ଉପାଧି ଦେଇଛନ୍ତି।
ତାଙ୍କୁ ସରକାର ମହାମାନବ ଉପାଧି ଦେଇଛନ୍ତି।
ତାଙ୍କର ଗୋଟିଏ ମନ୍ତ୍ର, ନାରୀ ସେବା ନାରାୟଣୀ ସେବା।
ତାଙ୍କର ଗୋଟାଏ ମନ୍ତ୍ର, ନାରୀ ସେବା ନାରାୟଣୀ ସେବା।
ମୁଁ ଚାହେଁନି, ମୁଁ ଚାହେଁନି,
ମୁଁ ଚାହେଁନି
ଏ ଇଣ୍ଟରନେଟ ଯୁଗରେ ଗରିବକୁ ବସ୍ତ୍ର ଖଣ୍ଡେ ଦେଇ ସୋସିଆଲ ମିଡିଆରେ ଦାନୀ ପୁଣିଆ ଦେଖେଇବାକୁ,
ଏ ଇଣ୍ଟରନେଟ ଯୁଗରେ ଗରିବକୁ ବସ୍ତ୍ର ଖଣ୍ଡେ ଦେଇ ସୋସିଆଲ ମିଡିଆରେ ଦାନୀ ପୁଣିଆ ଦେଖେଇବା,
ଏ ଦେଶର ଗରିବ ପଣିଆକୁ ଉପହାସ କରିବାକୁ।
ଏ ଦେଶର ଗରିବ ପଣିଆକୁ ଉପହାସ କରିବାକୁ।
ମୁଁ ଚାହେଁ ନାରୀର ପ୍ରଗତି।
ମୁଁ ଚାହେଁ ନାରୀର ପ୍ରଗତି।
ନାରୀ ଆଗେଇଲେ ଦେଶ ଆଗେଇବ।
ଆରେ ନାରୀ ଆଗେଇଲେ ଦେଶ ଆଗେଇବ।
ନାରୀର ପ୍ରଗତି ଦେଶର ପ୍ରଗତି।
ନାରୀର ପ୍ରଗତି ଦେଶର ପ୍ରଗତି।
ମୋର ମୂଳ ମନ୍ତ୍ର,
ମୋର ମୂଳ ମନ୍ତ୍ର
ନାରୀ ସେବା ନାରାୟଣୀ ସେବା।
ନାରୀ ସେବା ନାରାୟଣୀ ସେବା।
ଗୌରୀ ଗଣନାଟ୍ୟର ମୁଖ୍ୟ ପରିଚାଳକ ଗିରିବାବୁ, କ'ଣ କହିବେ? ଯେତେବେଳେ ଗୌରୀ ଗଣନାଟ୍ୟ ଆଖଡ଼ା ପୂଜା ପ୍ରଥମ ଓପନିଂ କଲା ଯାତ୍ରା ବର୍ଷ 2023-24 ପାଇଁ କ'ଣ ପ୍ରିପେୟାର କରୁଛନ୍ତି ଦର୍ଶକ ଯାତ୍ରା କମିଟିମାନଙ୍କୁ କ'ଣ ମେସେଜ?
ସର୍ବପ୍ରଥମେ ଯାତ୍ରା ଦରବାର ଚ୍ୟାନେଲକୁ ମୋର ସ୍ୱାଗତ। ଯାତ୍ରା ଦରବାର ଚ୍ୟାନେଲ ଯେ ଆଜି ପ୍ରଥମ ଯେଉଁଟାକି ଆମର ଆଖଡ଼ା ପୂଜାରେ ଆସିକି ଉପସ୍ଥିତ ରହିଛନ୍ତି, ତାଙ୍କୁ ଗୌରୀ ଗଣନାଟ୍ୟ ତରଫରୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ରଥଯାତ୍ରା ଉପଲକ୍ଷେ ଗୌରୀ ଗଣନାଟ୍ୟ ଜଣେ ବହୁତ ବହୁତ ବଡ଼ ପାର୍ଟି ଥିଲା। କରୋନା ସମୟରେ ଗୌରୀ ଗଣନାଟ୍ୟ ବନ୍ଦ ହୋଇଯାଇଥିଲା ଏବଂ ଗୌରୀ ଗଣନାଟ୍ୟର ପୁରୁଣା ସ୍ମୃତିକୁ ନେଇ ଆଜି ଗୌରୀ ଗଣନାଟ୍ୟ ପୁଣି ନୂତନ ଭାବରେ ନୂଆ ରଙ୍ଗ, ନୂଆ ରୂପ, ନୂଆ ଲାଇଟ୍, ସାଉଣ୍ଡ ଏବଂ ବିଗ୍ ବକ୍ସ ପ୍ରଯୋଜକ ଇଞ୍ଜିନିୟର ପ୍ରମୋଦ କୁମାର ସ୍ୱାଇଁଙ୍କର ପ୍ରେରଣାରେ ଆଜି ଗୌରୀ ଗଣନାଟ୍ୟ ପୁଣି ଆମେ ଷ୍ଟାର୍ଟ କରିଛୁ। ଆଶା କରୁଛି ଗୌରୀ ଗଣନାଟ୍ୟ ଏବର୍ଷ ସବୁ ପାର୍ଟିଙ୍କ ସହିତ ତାଳ ଦେଇ ଓଡ଼ିଶାର ପ୍ରତ୍ୟେକ ଜାଗାରେ ଯାତ୍ରା କରିପାରିବ ଏବଂ ବ୍ୟବସାୟିକ ସଫଳତା ମଧ୍ୟ ଆମେ ହାସଲ କରିବୁ ବୋଲି ଆଶା କରିଛୁ। କାରଣ ଗୌରୀ ଗଣନାଟ୍ୟ ବ୍ୟାନରରେ ବର୍ତ୍ତମାନ ଆମର ପ୍ରାୟ ଜାନୁଆରୀ ମାସ ପାଖରୁ ଜୁନ୍ ମାସ ପର୍ଯ୍ୟନ୍ତ ସମସ୍ତ କ୍ୟାମ୍ପ ବୁକିଂ ହୋଇଯାଇଛି। ତେଣୁ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଏହା ଜଣାଉଛି ଏବଂ ସମସ୍ତ କମିଟିମାନଙ୍କୁ ଜଣାଉଛି ଯେ ଗୌରୀ ଗଣନାଟ୍ୟ ଏ ବର୍ଷ ବହୁତ ଭଲ ଫର୍ମରେ ତିଆରି ହେଉଛି। ଆମର ପ୍ରଥମ ନାଟକ ଯେଉଁ ନାଟକ ହେଉଛି ଏଇ ଫଗୁଣରେ ବାଜିବ ବାଜା, ରଚନା ଦେଇଛନ୍ତି ନିହାର ମହାନ୍ତି, ନିର୍ଦ୍ଦେଶନା ପ୍ରଶାନ୍ତ ନାୟକ ବଳିଆ, ନୃତ୍ୟ ଆପଣଙ୍କର ଶୁଭେନ୍ଦୁ ଲେଙ୍କା, ସଙ୍ଗୀତ ବିକାଶ ଶୁକ୍ଳା। ଏ ନାଚ ବହୁତ ଉଚ୍ଚକୋଟୀର ହେବ। ମୁଁ ଯାହା ଗପ ଶୁଣିଛି ସେ ଗପରୁ ଜଣାପଡ଼ୁଛି ଏ ଲେଡ଼ି ସେଣ୍ଟିମେଣ୍ଟାଲ ଡ୍ରାମା, ତେଣୁ ସବୁ ଦର୍ଶକଙ୍କ ମନ ଛୁଇଁବ। ସେ ମାଲିକଙ୍କ ପାଖରୁ ଆମ ଆଉ ଜଣେ ମାଲିକ ଯିଏକି ପ୍ରମୋଦ କୁମାର ସ୍ୱାଇଁ, ସୂର୍ଯ୍ୟ ମନ୍ଦିରର ପ୍ରଯୋଜକ ଏବଂ ସ୍ୱପ୍ନମହଲର ପ୍ରଯୋଜକ, ସିଏ ଗୌରୀ ଗଣନାଟ୍ୟକୁ ପୁଣି ଷ୍ଟାର୍ଟ କଲେ। କିନ୍ତୁ ଆଜି ଶାରଳା ପୂଜା ସାରିବା ପରେ ପୁରୁଣା ମାଲିକ ଶିବପ୍ରସାଦ ଲେଙ୍କା ଓ କନକ ଲେଙ୍କାଙ୍କ ପାଖରେ ଅନୁମତି ନେଇ ମୁଁ ଆଜି ଆଶୀର୍ବାଦ ନେଇ ଆସିଛି। ପୁଣି ଗୌରୀ ଗଣନାଟ୍ୟ ପ୍ରମୋଦ କୁମାର ସ୍ୱାଇଁଙ୍କ ଦ୍ୱାରା ଚାଲିବ ଏବଂ ଆଜି ମଧ୍ୟ ଆଖଡ଼ା ପୂଜା ଏଠାରେ ଆରମ୍ଭ ହୋଇ ନାଟକ ରିହର୍ସାଲ ଚାଲିଲାଣି। ଧନ୍ୟବାଦ।